ସଜନା ଶାଗ, ଏ ଆଳୁ ଭଜା, ଏ ରହିଲା ଶୁଖୁଆ ପତ୍ର ପୋଡ଼ା। ଏଇଟା ହେଉଛି ମୋ ଫେଭରେଟ୍। କେଉଁମାନେ ଖାଆନ୍ତି ମୁଁ ଜାଣିନି, କିନ୍ତୁ ମୋତେ ଶୁଖୁଆ ପତ୍ର ପୋଡ଼ା ବହୁତ ଭଲ ଲାଗେ, ସଜନା ଶାଗ।
ଆଜି ଭିତରେ କମ୍ପ୍ଲିଟ୍ କଲେ ଯାଏ। ଏଇଟା ହେଇଯାଇଛି, କାଲି ନେଇଯିବେ ସକାଳେ। ଭାଲୁ ନାଚ ନା? ଏ ଆରେ, କି ନାଚ କହ ନା? ହେ ହୁ ହୁ ହୁ। ଏ ଛୁଆ କରିଛୁ କରିଛୁ, ଦେଖ ତ, ବଦମାସ, ପକେଇଦେବି। ଦେଖୁଛ କେମିତି ଛାଟି ହେଉଛି।
Hey guys, Jay Jagannath, welcome to my new vlog. Finally ଆଜି ମୁଁ ଯାଉଛି ଗାଁକୁ। ମିନିମମ୍ 6 ମାସ ପରେ ମୁଁ ଗାଁକୁ ଯାଉଛି ଆଉ ମୁଁ ଏବେ ବାହାରିବା ଉପରେ ହେଲିଣି। ଆଉ ଏଠି ମୋ ରହିଲା ଜିନିଷ, ଏଗୁଡ଼ା ମୁଁ ଏବେ ପ୍ୟାକ୍ କରିବି। ଡ୍ରେସ୍ ଗୁଡ଼ା ରହିଲା, ମୋତେ ଲ୍ୟାପଟପ୍ଟା ନିହାତି ଦରକାର, ଚାର୍ଜର୍ସ। ଆଉ ମୁଁ ପ୍ୟାକ୍ କରେ, ପ୍ୟାକ୍ କଲା ପରେ ମୁଁ ଦେଖାଉଛି। ଫାଇନାଲି ଗାଇଜ୍, ମୁଁ ସବୁ ଜିନିଷ ପ୍ୟାକ୍ କରିଦେଇଛି। ଏବେ ଡାଇରେକ୍ଟ ମେଟ୍ରୋ ଷ୍ଟେସନରେ ଦେଖା ହେବ, ଚାଲନ୍ତୁ।
Try to break us, but
ଏଇଟା ହେଉଛି ଆମର ମିୟାପୁର ମେଟ୍ରୋ ଷ୍ଟେସନ। ମୁଁ ମେଟ୍ରୋ ପାଇଁ ୱେଟ୍ କରୁଛି, ଡାଇରେକ୍ଟ ସିକନ୍ଦରାବାଦ ରେଲୱେ ଷ୍ଟେସନ।
Please stand away from the doors.
Messing with my head again. You had your heart set on me, but these feels, they come and go, and they come so easily. Tell me what it is about you that I
ମୁଁ ଯାଉଛି ବର୍ତ୍ତମାନ ଆମର ସିକନ୍ଦରାବାଦ ରେଲୱେ ଷ୍ଟେସନ। ଗାଇଜ୍, ମୁଁ ଅଛି ଏବେ ସିକନ୍ଦରାବାଦ ରେଲୱେ ଷ୍ଟେସନରେ। ଫାଇନାଲି ମୁଁ ଟ୍ରେନ୍ରେ ବସିଯାଇଛି ବର୍ତ୍ତମାନ। ଏ ରହିଲା ସିକନ୍ଦରାବାଦ। ଏବେ ଯିବା ଡାଇରେକ୍ଟ ବାଲେଶ୍ୱର। ଜଷ୍ଟ ଏବେ ବାଲେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିକି ଓହ୍ଲେଇଛି। ଏପଟେ ପ୍ରବଳ ବର୍ଷା ହେଉଛି।
ମୋ ସାନ ଭଉଣୀ ଘରଟା ଏଇଠି ପାଖରେ। ସେ ଆସିବ ମୋତେ ଦେଖା କରିବା ପାଇଁ। ଫାଇନାଲି ଆସିଗଲେ।
ବାବୁ ଛୁଆ କଣ ଆସିଲନି?
ସାଙ୍ଗେ ସାଙ୍ଗେ ଟ୍ରେନ୍ ଆସିବ କହିକିରି ଶୀଘ୍ର ଶୀଘ୍ର ଚାଲିବୁ, ତୁ ଖାଇବୁ।
ତାହେଲେ ତୁମେ ଯିବ ଏବେ, ଚାଲିକିରି ପଳେଇବ? ହଉ, ମୁଁ ପହଞ୍ଚିକି ଫୋନ୍ କରୁଛି। ହଉ। ଫାଇନାଲି ମୁଁ ବାଙ୍ଗିରିପୋଷି ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ବାପା ଆସିଛନ୍ତି ମୋତେ ନେବା ପାଇଁ। ଏ ଚଲେଇବ ନା ବାପା? ଆଚ୍ଛା।
ଏବେ ଘରକୁ ପହଞ୍ଚିକିରି ଡ୍ରେସ୍ ଚେଞ୍ଜ କରି ଗାଧେଇକିରି ଫ୍ରେଶ୍ ହେଇଗଲି। ମୁଁ ଖେଳୁଛି ମୋ ବାବୁଙ୍କ ସହିତ। ଇଏ ହେଉଛନ୍ତି ମୋ ମା। କିସ କରୁଛ ମା?
ବ୍ଲାଉଜ ସିଲେଇ। ଏ ଦେବାର ଅଛି ପୁରା ବ୍ଲାଉଜ, ତିନି ଚାରିଟା ବ୍ଲାଉଜ କାଲି ନେବେ।
ଆଚ୍ଛା, ଆଜି ଭିତରେ କି?
ଆଜି ଭିତରେ କମ୍ପ୍ଲିଟ୍ କଲେ ଯାଏ। ଏଇଟା ହେଇଯାଇଛି, କାଲି ନେଇଯିବେ ସକାଳରେ। ଏ ଦେଖ, ଏମିତି କରାହେଇଛି, କେମିତି ଲାଗୁଛି କୁହନା?
ବଢ଼ିଆ ହେଇଛି।
ଏମିତି ଡିଜାଇନ୍ କରାହେଇଛି, ଦେଖିଲେ ଭଲ ଲାଗୁଛି?
ବଢ଼ିଆ ହେଇଛି।
ଏଇଟା ଗୋଟେ କରାହେଇଛି, କମ୍ପ୍ଲିଟ୍ ହେଇଛି। ଏଇଟା କେମିତି ଲାଗୁଛି?
ଏଇଟା ସବୁ ଗାଁ ଲୋକଙ୍କ ପାଇଁ ନା ଏଇଟା?
ଗାଁ ଲୋକ, ଗାଁ ଲୋକ।
ସବୁ ଆମରି ଗାଁ ନା?
ଆମ ଗାଁ ସବୁ।
ଆଚ୍ଛା।
ଏଇ ଗୋଟେ, ଏଇ ତିନିଟା ଚାରିଟା ନେବ। ଏଇଟା ଆଜି ରାତି ଭିତରେ କମ୍ପ୍ଲିଟ୍ ହେବ। ଏଇଟା କାଲି ସକାଳେ ଆସିକି ନେଇଯିବେ, ହେଲା?
ଆଚ୍ଛା।
ଏଇଟା କମ୍ପ୍ଲିଟ୍ ହେଇନାହିଁ, ତାର ବୁକ ବନା ହେଇନାହିଁ, ଏଇଟା କରିଦେବି।
ଏ ହେଉଛନ୍ତି ବାପା। ଆପଣମାନେ ଦେଖିଥିବେ, ରେଲୱେ ଷ୍ଟେସନ ଯାଇଥିଲେ ସେ ମୋତେ ଆଣିବା ପାଇଁ। ଏଠି ମା ଆଉ ରିଶୁ ଖେଳୁଛନ୍ତି।
ଆଜି ଶୋଇବୁ କେତେବେଳେ କୁହନା? କାଲି ଶୋଇଲା କେତେବେଳେ କୁହନା? 10:30। ପରଦିନ ଶୋଇଲା 11ଟା। ଆଜି ଶୋଇବ 12ଟାରେ। ଭାଲୁ ନାଚ ନା? ଏ ଏଟା କି ନାଚ କହନା? ହେ ହୁ ହୁ ହୁ। ଏ ଛୁଆ ଧରିଛୁ, ଧରିଛୁ, ଦେଖ ତ, ବଦମାସ, ପକେଇଦେବି। ଦେଖୁଛ କେମିତି ଛାଟି ହେଉଛି?
ପଡ଼ିଯିବ ବାବା।
ଆଙ୍ଗୁଳି ମାରୁଛି ପୁରା। ରେ, ତୁଇ ଭାରି ବଦମାସ ନାଇଁ? ହାତ ଛାଡ଼। କି ଅଛି ହାତରେ? କି ଅଛି ରେ ଛୁଆ?
ସେଟା ଆଣବ, ନେଇ ଛାଡ଼ବ ସେଇଠୁ।
ଟିକେ ନାଚ କରନା ଦେ, ନାଚ ନାଚ, ହଁ, ନାଚ ନାଚ, ଡିଦୋ ଡିଦୋ ଡିଦୋ।
କାହିଁ ବସୁଛୁ ବାବା?
ଖାଇକେ।
କିସ ଖାଇବୁ?
ରୁଟି ଆଳୁ।
ରୁଟି।
ଆଳୁ କମ ଆଳୁ ଭଜା।
ଦେଖନ୍ତୁ ଗାଇଜ୍, ଏ ହେଉଛି ମୋ ଡିନର୍। ଏଠି ରହିଲା ପଖାଳ ଭାତ, ଏଠି ରହିଲା ସଜନା ଶାଗ, ଏ ରହିଲା ଆଳୁ ଭଜା, ଏ ରହିଲା ଶୁଖୁଆ ପତ୍ର ପୋଡ଼ା। କେବଳ ମୁଁ 2ଟା କଦଳୀ ଖାଇଥିନି, ଆଉ କିଛି ବି ଖାଇନି। ଟ୍ରେନରେ ପ୍ରବଳ ଗରମ, ତ ଏବେ ମୁଁ ପଖାଳ ଖାଉଛି। ଏଠି ମୋ ମାମୁଁ ପୁଅ, ସାନ ଭାଇ ଆମର ପ୍ରେମ, ସେ ରୁଟି। କ'ଣ ଖାଉଛ ବାବୁ?
ରୁଟି ଆଳୁ କୁନ୍ଦୁରି ଶାଗ।
କୁନ୍ଦୁରି ଶାଗ, ଓକେ। ଚାଲନ୍ତୁ, ଆପଣମାନେ ବି ଖାଆନ୍ତୁ, ମୁଁ ବି ଖାଉଛି। ମିନିମମ୍ ଏତେ ଦିନ ପରେ ମୁଁ ପଖାଳ ଖାଉଛି, ବହୁତ ଶାନ୍ତି, ତାର ଶାନ୍ତି ଆଉ କିଛି ନାହିଁ। କ୍ୟାମେରା ଆଣିଲ। ଏଇଟା ହେଉଛି ମୋ ଫେଭରେଟ୍। କେଉଁମାନେ ଖାଆନ୍ତି ମୁଁ ଜାଣିନାହିଁ, କିନ୍ତୁ ମୋତେ ଶୁଖୁଆ ପତ୍ର ପୋଡ଼ା ବହୁତ ଭଲ ଲାଗେ। ସଜନା ଶାଗଟା ମୋ ଫେଭରେଟ୍, ଆଳୁ ଭଜାଟା। ଭାଇ, ଏତିକି ଦରକାର, ଆଉ ଓଡ଼ିଶାରେ କିଛି ଦରକାର ନାହିଁ। ଇଏ ସେଇଟା କୁନ୍ଦୁରି ଶାଗ ନୁହଁ, ଏଇଟା ସଜନା ଶାଗଟା। ସେ ଜାଣିପାରିଲାନି, କୁନ୍ଦୁରି ଶାଗ ବୋଲି କହିଛି। କୋଉ ଶାଗ ବାବୁ ଏଇଟା? ଇଏ ମା, ପ୍ରେମକୁ ଟିକେ ଆଳୁ ଦିଅ।
ବହୁତ କାମ ଅଛି, କାଟିବି ବ୍ଲାଉଜ ଗୋଟେ ବର୍ଷା ଅଧା କଟିକି ଦେଇଥିଲା, ଅଫ୍ କରିଦେ।
ଏଇ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଟିକେ ବି ଯଦି ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ କରିଦେବ, ଲାଇକ୍ଟେ କରିଦେବ ଆଉ କମେଣ୍ଟ କରିଦେବ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତିକି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।